ଜେଲରୁ ବାହାର ହେଲେ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ମୁଣ୍ଡିଆ ମାରି ରାଜଉଆସରେ ଏଣ୍ଟ୍ରି ମାରିଲେ। ସ୍ୱାମୀ ଜଗବନ୍ଧୁଙ୍କ ହାତ ଧରି ପାଛୋଟି ଆଣିଲେ। ଦୀର୍ଘ 14 ମାସ ଜେଲରେ ବିତାଇବା ପରେ ଏବେ ବାହାର ହୋଇଛନ୍ତି ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ସ୍ୱାମୀ ଜଗବନ୍ଧୁଙ୍କ ହାତ ଧରି ଜେଲରୁ ବାହାରିଲେ। ଜେଲରୁ ମୁକୁଳିବା ପରେ ବେଶ୍ ଖୁସି ଅଛନ୍ତି ଅର୍ଚ୍ଚନା ଓ ଜଗବନ୍ଧୁ। ତାଙ୍କ ରାଜଉଆସ ଭଳି ଘରକୁ ଉଭୟ ଫେରି ଯାଇଛନ୍ତି। ଘରେ ବାପା ମା ଓ ପୋଷା କୁକୁର ସମସ୍ତେ ଅପେକ୍ଷା କରି ରହିଥିଲେ ସ୍ୱାଗତ ପାଇଁ। ମୁଣ୍ଡିଆ ମାରି ଘର ଭିତରକୁ ଏଣ୍ଟ୍ରି ମାରିଛନ୍ତି ଅର୍ଚ୍ଚନା। ମା ଧୂପ ଦୀପରେ ବନ୍ଦେଇ ମିଠା ଖୁଆଇଦେଲେ। ତେବେ କୋର୍ଟଙ୍କ ମାମଲାରେ ସମ୍ପୂର୍ଣ୍ଣ ସହଯୋଗ କରିବାର ସର୍ତ୍ତରେ ସେ ଜାମିନ ପାଇଛନ୍ତି। ପୂର୍ବରୁ ଅର୍ଚ୍ଚନା କହିଥିଲେ କି ଯେଉଁମାନେ ତାଙ୍କୁ ଫସେଇଛନ୍ତି ସେମାନଙ୍କୁ ସେ ଛାଡ଼ିବେନି ବୋଲି। ଆଉ ଏବେ କିନ୍ତୁ କହିଛନ୍ତି କି ସେ କୋର୍ଟଙ୍କ ବିରୋଧରେ କୌଣସି କାର୍ଯ୍ୟ କରିବେ ନାହିଁ। ତାଙ୍କ ପାଖେ ଯାହା ବି ତଥ୍ୟ ରହିଛି ସେ ସିଧା କୋର୍ଟକୁ ଦେବେ। ଦୀର୍ଘ ଦିନର ଅପେକ୍ଷା ପରେ ଶେଷରେ ଜାମିନ ମିଳିଛି ଅର୍ଚ୍ଚନାଙ୍କୁ। ତେଣୁ ସେ ଏଥିରେ କୌଣସି ଗଡ଼ବଡ଼ କରିବାକୁ ଚାହାନ୍ତିନି। ଏତେ ଦିନ ଧରି ଜେଲରେ ରହିଲେ, ଧୈର୍ଯ୍ୟ ଧରି ସବୁକିଛି ସାମ୍ନା କଲେ। ତେଣୁ ଆଗକୁ ମଧ୍ୟ ସବୁକିଛି ସାମ୍ନା କରିବେ। ସେ ମୁଣ୍ଡ ନୂଆଁଇବା ପିଲା ନୁହନ୍ତି ବୋଲି କହିଛନ୍ତି। ତାଙ୍କ ସପକ୍ଷରେ ସେ ମିଡିଆକୁ ସବୁ ପ୍ରଶ୍ନର ଉତ୍ତର ଦେବେ ବୋଲି କଥା ଦେଇଛନ୍ତି। କୋର୍ଟକୁ ସବୁ ତଥ୍ୟ ଦେବା ସହିତ ଉଚିତ କାର୍ଯ୍ୟାନୁଷ୍ଠାନ ନେବେ ଓ କୋର୍ଟକୁ ତଦନ୍ତରେ ପୁରା ସହଯୋଗ କରିବେ। ଯେହେତୁ ସେ ନିଜେ ଜଣେ ଲ ଛାତ୍ରୀ, ତେଣୁ ଆଇନ ଅନୁସାରେ ସବୁ କିଛି କରିବେ। ସବୁଠୁ ବଡ଼ କଥା ହେଲା ସେ ଗଣମାଧ୍ୟମକୁ ଧନ୍ୟବାଦ ଦେଇଛନ୍ତି ତାଙ୍କ ସହ ଏତେ ଦିନ ଧରି ରହିବା ଯୋଗୁଁ। ତେବେ ଅର୍ଚ୍ଚନାଙ୍କର ଆଜି କୌଣସି ପରୀକ୍ଷା ଥିବା କଥା ମଧ୍ୟ ସେ କହିଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।